Hello my dear student, welcome to Educational Gyan YouTube channel. ଆଜିର ଏହି କ୍ଲାସ୍ ତୁମର ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ଯେହେତୁ ତୁମର ସମୟ ବହୁତ କମ୍ ଅଛି, ସେଥିପାଇଁ ତୁମର ମୁଁ ଲାଇଫ୍ ସାଇନ୍ସର ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ତାପରେ ପିଲାମାନେ, ତୁମର ଫିଜିକାଲ୍ ସାଇନ୍ସର ମଧ୍ୟ ମୁଁ ଟପ୍ 25 କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଯାଇକି ଚ୍ୟାନେଲ୍ ଚେକ୍ କରିକି ତୁମେ ଦେଖିପାରିବ। ସମୟ ନଷ୍ଟ କରିବେନି, ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଏଥିରୁ ହିଁ ତୁମର ପ୍ରଶ୍ନ ନିଶ୍ଚିତ ଭାବେ ତୁମେ ଏକ୍ଜାମ୍ରେ ତୁମେ ଦେଖିବାକୁ ପାଇବ। ସେଥିପାଇଁ ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଯେତେ ବି ତୁମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଅଛି। ପ୍ରଥମ ପ୍ରଶ୍ନ ରହିଛି, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ମନେ ରଖ ପିଲାମାନେ, ଲିପିଡ଼। ଲିପିଡ଼ ବା ଚର୍ବି ବା ସ୍ନେହସାର ତୁମେ ଯାହା ବି କହିପାର, ହେଲା। ସ୍ନେହସାର ମଧ୍ୟ ତୁମେ ତାହାକୁ କହିପାର ବା ତାକୁ ଚର୍ବି ମଧ୍ୟ ତୁମେ କହିପାର। ଚାଲ ଆଗକୁ ବଢ଼ିବା। ଦ୍ୱିତୀୟ ନମ୍ବର ପ୍ରଶ୍ନ କହିଛି କ'ଣ ଦେଖ, ସେ କହିଛି ଦେଖ, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ପ୍ରତିଟି ମାଢ଼ିରେ ପଚାରିଛି ଦେଖ, ପ୍ରତିଟି ମାଢ଼ିରେ ତୁମର କେତୋଟି ଥାଏ? ମନେ ରଖ 6ଟି ଥାଏ। ଆଉ ଗୋଟେ ମନେ ରଖ ପିଲାମାନେ, ଚର୍ବଣ ଦନ୍ତ ଥାଏ ତୁମର କେତୋଟି? ଚର୍ବଣ ଦନ୍ତ ଥାଏ ତୁମର 4ଟି। ତାପରେ କର୍ତ୍ତନ ଦନ୍ତ, ମନେ ରଖ କର୍ତ୍ତନ ଦନ୍ତ ଥାଏ ତୁମର 4ଟି ଏବଂ ଶ୍ୱାନ ଦାନ୍ତ ଥାଏ ପିଲାମାନେ, ମନେ ରଖ ଶ୍ୱାନ ଦାନ୍ତ ଥାଏ ତୁମର 2ଟି। କିନ୍ତୁ ପଚାରିଛି କ'ଣ ପ୍ରତି ମାଢ଼ିରେ, କିନ୍ତୁ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ଯଦି ମଣିଷର କେତୋଟି ପେଷଣ ଦାନ୍ତ ଯଦି ଏକ୍ଜାମରେ ପଚାରିବ, ମନେ ରଖିବ ତୁମେ 12ଟି ଥାଏ। ଯଦି ପ୍ରତି ମାଢ଼ିରେ ତୁମର 6ଟି ଥାଏ, କିନ୍ତୁ ମଣିଷର ପେଷଣ ଦନ୍ତ 12ଟି ଥାଏ। ଚାଲ, ଉପର ମାଢ଼ି ତଳ ମାଢ଼ି ଦେଖ। ତୃତୀୟ ପ୍ରଶ୍ନରେ ଅଛି କ'ଣ ଦେଖ ପିଲାମାନେ, ଶ୍ୱାସନଳୀ ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍ସକୁ କ'ଣ କୁହାଯାଏ? ତରୁଣାସ୍ଥିର ପ୍ଲେଟ୍କୁ ଜାଣିବା ପୂର୍ବରୁ ମୁଁ ତୁମକୁ କହୁଛି ଶ୍ୱାସନଳୀର ଦ୍ୱାରକୁ ଦେଖ। ଶ୍ୱାସନଳୀର ଦ୍ୱାର ମୁଁ ଏଠାରେ ଲେଖିଦେଉଛି, ଶ୍ୱାସନଳୀର ଦ୍ୱାର ହେଉଛି ତୁମର କ'ଣ ପିଲାମାନେ? ଗ୍ଲୋଟିସ୍। ଶ୍ୱାସନଳୀର ଦ୍ୱାର ହେଉଛି ଗ୍ଲୋଟିସ୍। ତାପରେ ତୁମର ପିଲାମାନେ ଗୋଲେଟ୍ କ'ଣ? ଗୋଲେଟ୍ ହେଉଛି ତୁମର ଖାଦ୍ୟନଳୀର ଶ୍ୱାସ। କିନ୍ତୁ ତରୁଣସ୍ଥିତ ପ୍ଲେଟ୍ ହେଉଛି ପିଲାମାନେ, ମନେ ରଖ ଅପସନ୍ ବି ତୁମର କରେକ୍ଟ ଆନ୍ସର୍, ଏପିଗ୍ଲୋଟିସ୍। ମନେ ରଖ ଏପିଗ୍ଲୋଟିସ୍। ତରୁଣସ୍ଥିତ ପ୍ଲେଟ୍କୁ କ'ଣ କୁହାଯାଏ? ଏପିଗ୍ଲୋଟିସ୍ କୁହାଯାଇଥାଏ। ତାପରେ ଦେଖିବା ଦେଖ, ସ୍ନେହସାରରୁ ଫାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବାର କେଉଁ ଏନ୍ଜାଇମ୍ ସହାୟତା କରିଥାଏ? କେଉଁ ଏନ୍ଜାଇମ୍ ସହାୟତା କରିଥାଏ? ଲାଇପେଜ୍। ମନେ ରଖିଥାଅ ଲାଇପେଜ୍। ଚલો ଆଗକୁ ଦେଖିବା ସ୍ନେହସାର। ଦେଖ ସ୍ନେହସାର କ'ଣ? ସ୍ନେହସାରକୁ ଆମେ ଇଂଲିଶରେ କ'ଣ କହିଥାଉ? ଲିପିଡ୍ କହିଥାଉ। ଲିପିଡ୍ ଲାଇପେଜ୍, ଲିପିଡ୍ ଲାଇପେଜ୍ ମନେ ରଖିଥାଅ। ଚલો ଆଗକୁ ବଢ଼ିବା। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ କହିଛି କ'ଣ ଦେଖ, ସିଏ ଆମାଇଲେଜ୍। ଦେଖ ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରିଥାଏ? କେଉଁଥିରେ ପରିଣତ କରିଥାଏ? ତୁମର ଗ୍ଲୁକୋଜରେ ପରିଣତ କରିଥାଏ, ଗ୍ଲୁକୋଜରେ। ମନେ ରହିଲା। ତାର 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କହିଛି, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀର ଗତି କରେ? କେଉଁ କ୍ରମରେ ପାକନଳୀର ଗତି କରେ? ପ୍ରଥମରେ ଥାଏ କ'ଣ? ପ୍ରଥମରେ ପାଟି, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ବୃହଦନ୍ତ। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ଚାଲ ସେଭେନ୍ଥ ନମ୍ବର ଦେଖିବା। ସେଭେନ୍ଥ ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ଏନ୍ଜାଇମ୍ ନଥାଏ, ଭଲ ଭାବରେ ଦେଖିଦିଅ, ପିତ୍ତରସ ହେଲା। ଚାଲ ଆଉ ଦେଖିବା ଅଷ୍ଟମ ନମ୍ବର ପ୍ରଶ୍ନ। ଅଷ୍ଟମ ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନରେ ଅଲ୍ ପ୍ରେସ୍ କରିଦିଅ। ଚାଲ ଦେଖିବା, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ଆମେ ଲାଇଭ୍ କ୍ଲାସ୍ରେ ଅଲରେଡ଼ି କରିଛେ, ଯଦି ଦେଖିନାହ ଦେଖିଦେବ, ହେଲା। ମୁଁ ସବୁ ଲାଇଭ୍ କ୍ଲାସ୍, ସବୁ ଟପିକ୍ର ଲାଇଭ୍ କ୍ଲାସ୍ ଅଲରେଡ଼ି କରିଛି। ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ କରିଥାଏ? ତୁମର ମନେ ରଖ ଇଷ୍ଟ କୋଷରେ, ଇଷ୍ଟ କୋଷ ହେଲା। ଚଲ ଦେଖିବା ତୁମର 9 ନମ୍ବର ପ୍ରଶ୍ନ, ଶ୍ୱସନ କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ କରିଥାଏ? ଶ୍ୱସନ କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ କରିଥାଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମନେ ରଖିଥାଅ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାକୁ ଟିକେ ମନେ ରଖିଥାଅ, ଏକ୍ଜାମରେ ଆସିବ, ଯଦି ପଢ଼ିଲେ ମିଷ୍ଟେକ୍ କରିବ ନାହିଁ। ଚାଲ ଆଗକୁ ଯିବା ଦଶମ ନମ୍ବର ପ୍ରଶ୍ନ। ଦଶମ ନମ୍ବର ପ୍ରଶ୍ନ କହିଛି, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ କଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହେବ? କେତେ କିଲୋଜୁଲ ଶକ୍ତି ନିର୍ଗତ ହେବ? 13.5। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ଦେଖ, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଆମେ କ୍ଲାସ୍ରେ କ'ଣ କରିଥିଲା? ବେଙ୍ଗ ଫୁଳା ସାହାଯ୍ୟ କରିଥିଲା। ଦେଖ, ବେଙ୍ଗ ଫୁଳା ଲେଖିଥିଲା, କିନ୍ତୁ ଏଟା ବେଙ୍ଗ ଲାର୍ଭା। ବେଙ୍ଗ ତ ତୁମର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ଫୁସଫୁସ ଦ୍ୱାରା କରିଥାଏ, କିନ୍ତୁ ବେଙ୍ଗର ଲାର୍ଭା ମନେ ରଖ ପିଲାମାନେ ଗାଳି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କେଉଁ ଦ୍ୱାରା? ଗାଳି ଦ୍ୱାରା। ବେଙ୍ଗ ଲାର୍ଭା ବା ବେଙ୍ଗ ଫୁଳା ଯେଉଁଟା ଦେବା, ସେଟା ଗାଳି ଦ୍ୱାରା ମାରିବ, ହେଲା। ତାପରେ ଦେଖିବା, କେଉଁ ଅମ୍ଳ ଯୋଗୁଁ ବାକୁଳା ହୋଇଥାଏ? କେଉଁ ଅମ୍ଳ ଯୋଗୁଁ ବାକୁଳା ହୋଇଥାଏ? ମନେ ରଖ ତୁମର ଲାକ୍ଟିକ୍ ଅମ୍ଳ ଯୋଗୁଁ ବାକୁଳା ହୋଇଥାଏ, ମନେ ରହିଲା। ଚલો ଆଗକୁ ବଢ଼ିବା, ଜମାରେ ମିସ୍ କରିବାନି ଏକ୍ଜାମରେ ଆସିଲେ। 13 ନମ୍ବର ଦେଖ, ମନୁଷ୍ୟର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ ଆମେ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିଥିଲା? ତାହା ହେଉଛି ତୁମର ମଧ୍ୟଛଦା। ଦେଖ ମଧ୍ୟଛଦା। ତାପରେ ଦେଖିବା 13 ଗଲା, 14 ନମ୍ବର ପ୍ରଶ୍ନର ଆନ୍ସର୍ ଦେଖିବା। 14 ନମ୍ବର ପ୍ରଶ୍ନ, ଜାଇଲେମ୍ ନଳୀର ବ୍ୟାସ 0.001 ହେଲେ, ମିଲିମିଟରକୁ କମ୍ ହେଲେ ଉକ୍ତ ନଳୀର ଜଳ କେତେ ମିଟର ହେବ? କେତେ ହେବ ରେ? ତୁମର ଅପସନ୍ ସି 10 ହେବ। ଚାଲ 15 ନମ୍ବର ଦେଖିବା। 15 ନମ୍ବର କ'ଣ ଅଛି ଦେଖ। ଉତ୍ସ୍ୱେଦନ 100% ତୁମର ଆସିବ, ମୁଁ କହିଦେଉଛି। ଉତ୍ସ୍ୱେଦନ ସମସ୍ତେ 2 କିମ୍ବା 3 ମାର୍କ ଏବେ ଯାଇକି ଦେଖିଦିଅ। ଉତ୍ସ୍ୱେଦନର ହାର ବଢ଼ିଲେ ଜଳ ପରିବହନ କି ବର୍ତ୍ତନ କରେ? ବାରମ୍ବାର କହିଛି, ଉତ୍ସ୍ୱେଦନ ବଢ଼ିଲେ ଜଳ ପରିବହନ ମଧ୍ୟ ବୃଦ୍ଧି ପାଏ, ମୁଁ ବାରମ୍ବାର କ୍ଲାସ୍ରେ କହିଛି। ଚલો ଆଉକୁ ଦେଖିବା। ତୁମର 16 ନମ୍ବର ପ୍ରଶ୍ନ ଦେଖ। ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? ମୂଳଜ ଚାପ ବ୍ୟବହାର କରିବା ପାଇଁ ତୁମର କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମାନୋମିଟର। ମନେ ରଖ, ମାନୋମିଟର, ଅପସନ୍ ଡି। ମୂଳଜ ଚାପ ଦେଖ, ମୁଁ ବାରମ୍ବାର କହିଛି, ମୁଁ କ୍ଲାସ୍ରେ ମଧ୍ୟ, ଲାଇଭ୍ କ୍ଲାସ୍ରେ ମଧ୍ୟ ତୁମକୁ ମୁଁ କହିଥିଲି। ଚାଲ 17 ନମ୍ବର ଦେଖିବା। ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? ଆଜି ପୁରା ଡିସ୍କସନ୍ କରିଛେ ଏଇଟା। କିଏ କରିଥିଲେ? ତୁମର ୱିଲିୟମ ହାର୍ଭେ। ଚାଲ 18 ନମ୍ବର ଆଡ଼କୁ ଯିବା। 18 ନମ୍ବରରେ ଦେଖ କହିଛି କ'ଣ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ? କେତେରେ ତୁମର ବୟପ୍ରାପ୍ତ ହୃତ୍ପିଣ୍ଡର ଓଜନ? ହୃତ୍ପିଣ୍ଡର ଓଜନ କେତେ ଅଟେ? ହୃତ୍ପିଣ୍ଡର ଓଜନ 250ରୁ 300 ଗ୍ରାମ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଚାଲ ଆଗକୁ ବଢ଼ିବା। 19 ନମ୍ବର ପ୍ରଶ୍ନ, ସ୍ଫିଗ୍ମୋମାନୋମିଟର ଯନ୍ତ୍ର କାହା ଦ୍ୱାରା ମପାଯାଏ? ସ୍ଫିଗ୍ମୋମାନୋମିଟର ଦ୍ୱାରା ତୁମର ରକ୍ତଚାପ, BP। ମୁଁ ବାରମ୍ବାର କ୍ଲାସ୍ରେ କହିଛି, ମନେ ପକାଅ, ବ୍ଲଡ଼ ପ୍ରେସର। ଚାଲ ଆଗକୁ ଦେଖିବା। 20 ନମ୍ବର ଦେଖ, ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୋଇଥାଏ? Ca++ ହେଲା। ଚାଲ 21 ଦେଖିବା, 21 ଦେଖିବା। ଚାଲ 21 ଦେଖ, ସର୍ବଜନ ଗ୍ରହୀତା କେଉଁ ବର୍ଗ? ସର୍ବଜନ ଗ୍ରହୀତା ମାନେ କ'ଣ? ଯିଏ ସବୁ ରକ୍ତକୁ ଗ୍ରହଣ କରିଥାଏ କିଏ? ମନେ ରଖ, AB ହେଉଛି ସର୍ବଜନ ଗ୍ରହୀତା, ମନେ ରଖିଥାଅ। ଏବଂ ସର୍ବଜନ ଦାତା ହେଉଛି କିଏ ତୁମର? ଓ ହେଉଛି ସର୍ବଜନ ଦାତା, ସମସ୍ତଙ୍କୁ ଦିଏ ରକ୍ତ ଓ, ସମସ୍ତଙ୍କ ଠାରୁ ନିଏ ରକ୍ତ AB। ମନେ ରହିଲା? ଅପସନ୍ ଏ ତାହେଲେ କରେକ୍ଟ ଆନ୍ସର୍ ହେବ। ତାହେଲେ 22 ଦେଖିବା, ଓ ରକ୍ତ ବର୍ଗର ଆଣ୍ଟିଜେନ୍ କ'ଣ ଅଟେ? ଓ ରକ୍ତ ବର୍ଗର ଆଣ୍ଟିଜେନ୍ କ'ଣ ଅଟେ ପିଲାମାନେ? ଏ ଅଟେ, ମନେ ରଖ। ସରି, ପ୍ରଶ୍ନ କ'ଣ କହିଛି? ଓ ରକ୍ତ ବର୍ଗର ଆଣ୍ଟିଜେନ୍ କେହି ନୁହେଁ, କେହି ନୁହେଁ ଆଣ୍ଟିଜେନ୍। କାହିଁକି? ଆଣ୍ଟିବଡି। ଓ ରକ୍ତ ବର୍ଗ ହେଉଛି କ'ଣ? ଆଣ୍ଟିବଡି ଅଟେ। ଆଣ୍ଟିଜେନ୍ କ'ଣ ଅଟେ? ନାହିଁ ହେବ ତୁମର କରେକ୍ଟ ଆନ୍ସର୍। ଚାଲ ଆଗକୁ ବଢ଼ିବା। 23, 23ରେ କହିଛି କ'ଣ? ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ? କେଉଁ ଉପାଦାନ ନିର୍ଗତ ହୋଇଥାଏ ତୁମର? ଏମୋନିଆ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ମନେ ରଖିଥାଅ, ସବୁଗୁଡ଼ାକ ମନେ ରଖିଥାଅ। ୟୁରିଆର ସଂକେତ, ୟୁରିଆର ସଂକେତ ଗୋଟେ ସହଜ ଉପାୟ କ'ଣ ଦେଖ, NH2CO NH2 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 CO ହେଲା, ମନେ ରହିଲା? ଅପସନ୍ ବି ହେବ କରେକ୍ଟ ଆନ୍ସର୍। 25 ଦେଖିବା। 25 ଦେଖ କହିଛି କ'ଣ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଦେଖ, ମଣିଷ ବୃକକ, ମଣିଷର ରେଚନ ଅଙ୍ଗ ହେଉଛି କ'ଣ? ବୃକକ, ଠିକ୍ ଅଛି। ଜୋକର ହେଉଛି କ'ଣ? ନେଫ୍ରିଡ଼ିଆ, ଠିକ୍ ଅଛି। ଝିଣ୍ଟିକାର ମାଲପିଜିଆନ ନଳିକା, ଠିକ୍ ଅଛି, କିନ୍ତୁ ଚେପଟା କୃମିର ନୁହେଁ। ସଂକୁଚିକି ଧାନୀ ତୁମର ନୁହେଁ। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଥିରୁ 1 ମାର୍କ ଆସିବ, ହେଲା। ତାପରେ ଦେଖିବା 26 ଦେଖ, 26ରେ କହିଛି କ'ଣ ତୁମର? ଦେଖ, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ଗ୍ଲୋମେରୁଲସ୍। ମୁଁ ବାରମ୍ବାର କହିଛି, ଗ୍ଲୋମେରୁଲସ୍ରେ ତୁମର ରକ୍ତଛଣା କାର୍ଯ୍ୟ ହୋଇଥାଏ। ଚାଲ 27 ଦେଖିବା। 27 କ'ଣ ଦେଇଛି ଦେଖ, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଯେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି ତାକୁ କ'ଣ କୁହାଯାଏ? ଗହ୍ୱର ଭିତରକୁ ଖୋଲିଥାନ୍ତି ତାକୁ ଗବିଣୀ ବସ୍ତି। ମନେ ରଖ, ଗବିଣୀ ବସ୍ତି, ଗହ୍ୱର ଗବିଣୀ, ମନେ ରଖିଥାଅ, ଗବିଣୀ ବସ୍ତି। ଚାଲ ଆଗକୁ ଦେଖିବା। ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? ମୁଁ ବାରମ୍ବାର କହିଛି କ୍ଲାସ୍ରେ, ମନେ ପକାଅ ଟିକେ, ନିକୋଟିନ୍ ଥାଏ, ନିକୋଟିନ୍ ହେଲା। ଚଲ ଆଗକୁ ଦେଖିବା 29। 29 କହିଛି କ'ଣ ଦେଖ, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ରେଜିନ୍ ଓ ଟାନିନ୍ ପରି କେଉଁଠାରେ ହୋଇଥାଏ ତୁମର? 29 ଅପସନ୍ ଡି, ପରିପକ୍ୱ ଜାଇଲେମ୍, ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। 13 ନମ୍ବର ଦେଖିବା, ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? ଗ୍ଲୁକୋଜ୍। ମନେ ରଖ, ଗ୍ଲୁକୋଜ୍ ଯାହାକୁ ହିଁ ଜାଣିବ ଯେ ଯଦି ମୂତ୍ରରେ ବାହାରିଲା ସେ ଜାଣିବ ଯେ ସୁଗର ପେସେଣ୍ଟ। ଚାଲ 20 30 ଗଲା, 31 ଦେଖିବା। 31, କେଉଁ ପ୍ରକ୍ରିୟାର ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଷଣ ସନ୍ତୁଳନ ହୋଇଥାଏ? କାହା ଦ୍ୱାରା ପିଲାମାନେ? ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ, ନିଷ୍କାସନ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। ଚାଲ ଆଗକୁ ଦେଖିବା, କେଉଁ ବୃଦ୍ଧିହ୍ରାସକ ହରମୋନ୍, ବୃଦ୍ଧିହ୍ରାସକ ହରମୋନ୍ ମୁଁ କହିଥିଲି ମନେ ରଖ, ବୃଦ୍ଧିହ୍ରାସକ କିଏ? ଏଥିଲିନ୍, ଏଥିଲିନ୍ ପିଲାମାନେ ହେଲା, ଗ୍ରୋଥ୍ ହରମୋନ୍ ଯାହାକୁ ଆମେ କହିଥାଉ। କ'ଣ ଗ୍ରୋଥ୍ ହରମୋନ୍ ଗୁଡ଼ା ମନେ ରଖିଥାଉ, ଗ୍ରୋଥ୍ ହରମୋନ୍ କ୍ଲାସ୍ରେ ମୁଁ କହିଥିଲି। ଚାଲ ଆଗକୁ ଦେଖିବା। 33 ଯିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ କ'ଣ କର, ଲାଇକ୍ କର ଏବଂ ସମସ୍ତ ସାଙ୍ଗଙ୍କୁ ସେୟାର ମଧ୍ୟ କରିଦିଅ। ଦେଖ, ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ କିଏ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ। କିଏ କରିଥିଲେ ତୁମର?
33 ମନେ ରଖ, ଅପସନ୍ ସି ଚାର୍ଲସ ଡାରୱିନ୍। 34 ଦେଖିବା। ଦେଖ, 34 ଅଛି କ'ଣ? ଉଦ୍ଭିଦର ବର୍ଣ୍ଣକଣା ନାମ କ'ଣ? ଉଦ୍ଭିଦର ବର୍ଣ୍ଣକଣା କିଏ? ଫାଇଟୋକ୍ରୋମ୍। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଲାଜକୁଳି ଲତା କ'ଣ? ଏଇଟା ଗୋଟେ ଧରିଦ ଲାଜକୁଳି ଲତା, ଆମେ ଯାଇକି ତା ଛୁଁ କ'ଣ ହେଇଛେ? କୁଞ୍ଚନ ହେଇଛେ, ଅନ୍ତଃ କୁଞ୍ଚନ। ମୁଁ ଲାଇଭ୍ କ୍ଲାସ୍ରେ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି। 36 ଦେଖିବା। ଦେଖ, ପଚାରିଛି କ'ଣ? ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ? ନବଜାତ ଶିଶୁର କେତେ ଅଟେ ତୁମର? 400। କିନ୍ତୁ ବୟସ୍କ ପ୍ରାପ୍ତର ପିଲାମାନେ ମନେ ରଖ 500, 1500 ଗ୍ରାମ, 1500 ଗ୍ରାମ ହେଲା। ଚାଲ 37 ଦେଖିବା। ପ୍ରତି ମିନିଟ୍ରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ କେତେ ମିଲି ରକ୍ତ ପ୍ରବାହିତ ହୋଇଥାଏ? କେତେ ହୋଇଥାଏ ତୁମର? 750। ଚାଲ ଆଗକୁ ବଢ଼ିବା। 38 ଦେଖ, ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ? ମାନବ ମସ୍ତିଷ୍କର ବୃହତ୍ତମ ଅଂଶ ମୁଁ ବାରମ୍ବାର କ୍ଲାସ୍ରେ କହିଛି, ମନେ ପକାଅ, ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ମନେ ରଖ, ବହୁତ ସବୁଠାରୁ ବଡ଼ ହେଉଛି କ'ଣ? ପ୍ରମସ୍ତିଷ୍କ। ଏବଂ ଘ୍ରାଣପାଳି ମଧ୍ୟ ମୁଁ କହିଥିଲି ତୁମକୁ, ଘ୍ରାଣପାଳି କ'ଣ? ଅଗ୍ର ମସ୍ତିଷ୍କ। ଦେଖ, ଏଠାରେ ତୁମର 39ରେ ଦେଇନେଇଛି। ଦେଖ, ଘ୍ରାଣପାଳି ହେଉଛି ଅଗ୍ର ମସ୍ତିଷ୍କ, ବୃହତ୍ତମ ଅଂଶ ହେଉଛି ପ୍ରମସ୍ତିଷ୍କ। ବୁଝି ହେଲା? ଚାଲ ଦେଖିବା 40 ନମ୍ବର। ପଶ୍ଚ ମସ୍ତିଷ୍କ କ'ଣ? ପଶ୍ଚ ଅଗ୍ର ମସ୍ତିଷ୍କର ଉପରିଭାଗର ଗ୍ରନ୍ଥିର ନାମ କ'ଣ? ସେ ହେଉଛି ପିନିଆଳ ଗ୍ରନ୍ଥି। ପିନିଆଳ ଗ୍ରନ୍ଥିକୁ ଜମାରୁ ମିସ୍ କରିବ ନାହିଁ, ଏହି ପ୍ରଶ୍ନ ବାରମ୍ବାର ଆସୁଛି। ଚାଲ ଆଗକୁ ବଢ଼ିବା। ଦେଖ, ପ୍ରତିକ୍ଷେପ କିମ୍ବା କାହା ଦ୍ୱାରା ନିୟନ୍ତ୍ରଣ ହୋଇଥାଏ? ପ୍ରତିକ୍ଷେପ କାହା ଦ୍ୱାରା ନିୟନ୍ତ୍ରଣ ହୋଇଥାଏ? ଉଭୟ ମସ୍ତିଷ୍କ ସୁଷୁମ୍ନା କାଣ୍ଡ। ଏଇଟା ମୁଁ ତୁମକୁ କ୍ଲାସ୍ରେ କହିଛି ରେ। ଚାଲ ଆଗକୁ ବଢ଼ିବା। ଦେଖ, ଜୈବିକ ଘଡ଼ି, ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ଜୈବିକ ଘଡ଼ି ଭାବରେ ତୁମର ପିନିଆଳ। ପିନିଆଳ ଗ୍ରନ୍ଥି 100% ଆସିବାର ଚାନ୍ସ ଅଛି। ମୋତେ କାହିଁ ଲାଗୁଛି ଏ ବର୍ଷ ପିନିଆଳ ଗ୍ରନ୍ଥି ଆସିପାରେ। 43 ଦେଖିବା, କେଉଁ ଗ୍ରନ୍ଥିକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ? Very important. ଆପାତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ତୁମର ଏଡ୍ରିନାଲ। ମନେ ରଖ, ଏଡ୍ରିନାଲ ହେଉଛି ତୁମର ଆପାତକାଳୀନ ଗ୍ରନ୍ଥି। ମୁଁ ତୁମକୁ ବାରମ୍ବାର କ୍ଲାସ୍ରେ ବୁଝେଇଛି ରେ, ମନେ ପକାଅ ଟିକେ। ତାପରେ ଦେଖ 44, ଦେଖ, ଗର୍ଭାବସ୍ଥାର ହରମୋନ। ଗର୍ଭାବସ୍ଥାର ହରମୋନ ହେଉଛି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଗର୍ଭାବସ୍ଥାର ହରମୋନ ହେଉଛି ତୁମର କ'ଣ? ପ୍ରୋଜେଷ୍ଟିରିନ୍। ମନେ ରଖ, ପ୍ରୋଜେଷ୍ଟିରିନ୍। ତାପରେ ଦେଖିବା, ତ ଦେଖ କହିଛି କ'ଣ ତୁମର ପ୍ରଶ୍ନ, ସମବିଭାଜନରେ କେଉଁ ଅବସ୍ଥାର ଗୁଣସୂତ୍ର ମଧ୍ୟ ଭାଗକୁ ଚାଲି ଆସନ୍ତି? କ'ଣ ହେବ ଆନ୍ସର୍? ମଧ୍ୟ ଅବସ୍ଥା। ଚାଲ ଆଗକୁ ଦେଖିବା 46। 46ରେ କ'ଣ ଦେଇଛି ଦେଖ, ଅର୍ଦ୍ଧ ବିଭାଜନର କେଉଁ ଅବସ୍ଥାରେ ଆପୁଞ୍ଚନ ଦେଖାଯାଏ? ଆପୁଞ୍ଜନ ଆନ୍ସର୍ ହେବ option B zygotene, option B zygotene. ତାପରେ ଦେଖିବା, ଅର୍ଦ୍ଧ ବିଭାଜନରେ ନିଜର ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ପାରାନ୍ତରଣ କୁହାଯାଏ। ଚାଲ 48 ଦେଖିବା, ଭ୍ରୂଣ କୋଷର ଗୁଣସୂତ୍ର ସଂଖ୍ୟା କେତେ? 3n। ମୁଁ ବାରମ୍ବାର କହିଛି କ୍ଲାସ୍ରେ। ଚାଲ ଦେଖିବା 49, କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? କେଉଁ କୋଷ? କେଉଁ କୋଷରେ? ତୁମର ଅପସନ୍ ଏ ସର୍ଟୋଲି କୋଷ। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସର୍ଟୋଲି କୋଷ। ଚାଲ ଲାଷ୍ଟ ପ୍ରଶ୍ନ ଦେଖିବା ତୁମର, ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରୁ କେଉଁ ଶ୍ୱେତ ରକ୍ତ କଣିକା ହ୍ରାସ ପାଏ? ତାର ଆନ୍ସର୍ ହେବ ତୁମର ଟି ଲିମ୍ଫୋସାଇଟ୍। ହେଲା, ଏତିକି ଥିଲା ତୁମର ଟପ୍ MCQ। ଆଶା କରୁଛି ସମସ୍ତେ ଭଲ ଏକ୍ଜାମ୍ ଦେବ। ପୁଣି ଥରେ କହୁଛି, ଅଲ୍ the best ପିଲାମାନେ। ପ୍ରଶ୍ନଟାକୁ ଭଲ ଭାବରେ ପଢ଼ିବ, ଏକ୍ଜାମ୍ ଦେବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।